ଲକଡାଉନ ଯୋଗୁଁ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୋରେଖନାଥଙ୍କ ମନ୍ଦିର ବି ଖାଁ ଖାଁ। ପ୍ରତିଦିନ ଏଠି ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ବେଳେ ଏବେ ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶକୁ ନିଷେଧ କରାଯାଇଛି। କେବଳ ପ୍ରଭୁଙ୍କ ନୀତି ସମ୍ପନ୍ନ ହେଉଥିବା ବେଳେ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ଅଛି। କେମିତି ରହିଛି ମନ୍ଦିର ଭିତରର ଦୃଶ୍ୟ, ଆସନ୍ତୁ ଦେଖିବା।
ଲକଡାଉନକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରମୁଖ ଦେବାଳୟ ଗୁଡ଼ିକ ଏବେ ସୁନସାନ ପାଲଟିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ଦେବାଳୟ ଗୋରେଖନାଥଙ୍କ ପୀଠରେ। ମୁଁ କ୍ୟାମେରା ପର୍ସନ ସହଯୋଗୀ ଲୋକନାଥ ସାହୁଙ୍କୁ କହିବେ ଦୃଶ୍ୟ ଦେଖାଇବେ। ଯେଉଁ ମନ୍ଦିର ପରିସର ବିଭିନ୍ନ ସମୟରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଭିଡ଼ ଜମିଥାଏ, ଆଜି ସେଇ ମନ୍ଦିର ପରିସର ସୁନସାନ ପାଲଟିଛି ଏବଂ ମନ୍ଦିର କେବଳ ଦେବନୀତି କରାଯାଉଛି ବିଧି ଅନୁସାରେ, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ବନ୍ଦ ରହିଛି ମନ୍ଦିର ପରିସର। ମୁଁ ପ୍ରଥମେ ଦର୍ଶନ ଦେବାକୁ ଚାହିଁବି, ଦର୍ଶନ କରାଇବାକୁ ଚାହିଁବି ପ୍ରଭୁଙ୍କର ଏଇ ମୂର୍ତ୍ତିକୁ। ମହିମା ବିସ୍ତାର କରି ପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଗୋରେଖନାଥ ମହାପ୍ରଭୁ। ଯେଉଁ ଅଗଣିତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ମନ୍ଦିରକୁ ଆସିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ସେମାନେ ନ୍ୟୁଜ୍ 7 ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଯେଉଁ ମନ୍ଦିରରେ ସବୁବେଳେ ସେବାୟତମାନଙ୍କର ଭିଡ଼ ଜମିଥାଏ, ସେବାୟତମାନେ ମଧ୍ୟ ନାହାନ୍ତି। କେବଳ ଯେତିକି ଆବଶ୍ୟକ ସେବାୟତ ସେଇମାନେ ହିଁ ରହିଛନ୍ତି। ଏବଂ ପ୍ରତ୍ୟେକ ଦିନ ଏଠି ବିଭିନ୍ନ ପ୍ରକାର ଯେଉଁ ଭୋଗ ଲାଗି କରାଯାଇଥାଏ, ଅନ୍ନ ଭୋଗ କରାଯାଇଥାଏ ଏବଂ ପ୍ରସାଦ ସେବନ ପାଇଁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତେବେ ମନ୍ଦିର ପରିସରକୁ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ବିସ୍ତୃତ ଭାବରେ। ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୋକାନ ବଜାର ହେଉ, ଭୋଗ ମଣ୍ଡପ ହେଉ, ସମସ୍ତ ବନ୍ଦ ରହିଛି ଏବଂ ସବୁଆଡ଼େ ସୁନସାନ ରହିଛି। କେବଳ ପ୍ରତିଦିନ ଯେତିକି ସେବକମାନଙ୍କର ଆବଶ୍ୟକ ରହୁଛି ସେଇମାନେ ହିଁ ଆସିକି ପ୍ରଭୁଙ୍କର ଦେବନୀତି ସମ୍ପନ୍ନ କରୁଛନ୍ତି। ତେବେ କରୋନାକୁ ନେଇକି ମଧ୍ୟ ଏଠି ସଚେତନତା କରାଯାଇଛି, ଲୋକମାନଙ୍କ ଭିତରେ ସଚେତନତା କରାଯାଇଛି। ପ୍ରଭୁଙ୍କର ଯାହା ସବୁ ପୂଜା ପର୍ବ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି। ଆଉ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, କେବଳ ମନ୍ଦିର କର୍ମକର୍ତ୍ତାମାନେ ରହିଛନ୍ତି, ଟ୍ରଷ୍ଟି ରହିଛନ୍ତି ଏବଂ ମନ୍ଦିର ସୁନସାନ କରାଯାଇଛି। ମନ୍ଦିରର ସମସ୍ତ ଗେଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଭକ୍ତମାନଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ଲକଡାଉନ ପର୍ଯ୍ୟନ୍ତ। ତେବେ ଆପଣ ଦେଖୁଥିଲେ ପୂର୍ବରୁ ମଧ୍ୟ ବିଭିନ୍ନ ମନ୍ଦିରର ଦୃଶ୍ୟ, ଶାରଳା ମନ୍ଦିରର ଦୃଶ୍ୟ ମଧ୍ୟ ଆମେ ପୂର୍ବରୁ ଦେଖାଉଥିଲୁ। ଏବେ ଗୋରେଖନାଥ ମନ୍ଦିରରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଆପଣ ଦେଖୁଥିବେ ପୂର୍ବରୁ ମନ୍ଦିର ପରିସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତେବେ କରୋନା ପ୍ରଭାବକୁ ନେଇକି ଏବଂ ଯେଉଁ ଲକଡାଉନ ଜାରି କରାଯାଇଛି ତାକୁ ନେଇକି ସମ୍ପୂର୍ଣ୍ଣ ସୁନସାନ। ଆପଣ ଯୁଆଡ଼େ ଚାହିଁବେ, ଯୁଆଡ଼େ ଦେଖିବେ, ଦେଖାଉଛନ୍ତି କ୍ୟାମେରା ପର୍ସନ କହିବେ ଦୃଶ୍ୟ ଦେଖେଇବେ, ସବୁଆଡ଼େ ସୁନସାନ। କେବଳ କେତେଜଣ ହାତଗଣତି ସେବାୟତ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ଆଉ କାହାରି ମଧ୍ୟ ଦେଖା ଦର୍ଶନ ନାହିଁ। ସମସ୍ତଙ୍କୁ ବନ୍ଦ କରାଯାଇଛି। ଦୀର୍ଘ ଦିନ ହେଲା ମନ୍ଦିର ପରିସର ସୁନସାନ ପାଲଟିଛି ଏବଂ କେବଳ ପ୍ରଭୁଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ରହିଛନ୍ତି। କ'ଣ କହିବେ, କିଭଳି ଭାବରେ ଏବେ ବନ୍ଦ ରହିଛି ଏବଂ କ'ଣ ଦେବନୀତି ସବୁ କରାଯାଉଛି?
କେବଳ ଆମର ପ୍ରଭୁଙ୍କର ନୀତି ହେଉଛି, ପ୍ରଭୁଙ୍କ ପୂଜା ହେଉଛି, ସେ ପୂଜକ ଅଛନ୍ତି। ଭୋଗ ଦୋକାନ ଫୋଗ ଦୋକାନ ସବୁ ବନ୍ଦ ଅଛି ଆମର କରୋନା ସକାଶେ, କାହିଁକିନା ଯାତ୍ରୀଙ୍କ ଭିଡ଼ ସମାଗମ ବି ନାହିଁ। ଯେଉଁମାନେ ବି ଜଣେ ଜଣେ ଯିଏ ଆସୁଛନ୍ତି ଭକ୍ତ, ଆମେ ବି ସାଙ୍ଗେ ସାଙ୍ଗେ ତାଙ୍କୁ, ଆମର ପୋଲିସ ଷ୍ଟାଫ୍ ବି ଅଛନ୍ତି, ତାଙ୍କୁ ସମସ୍ତ ସାଙ୍ଗେ ସାଙ୍ଗେ ଆମେ ଇଏ କରିଦେଉଛୁ। କାହିଁକିନା ସବୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ବା ଆମର ଦେଶ ପାଇଁକି ଗୋଟେ ଭଲ ଜିନିଷ କରାଯାଉଛି, ତେଣୁ କରିକି ଆମ ସମସ୍ତଙ୍କ ଜୀବନ ଫେର ଅଛି, ସମସ୍ତଙ୍କର ଭଲ ମନ୍ଦ ଇଏ ଅଛି। ତେଣୁକରି ସମସ୍ତଙ୍କ ଶାନ୍ତି ଶୃଙ୍ଖଳା ପାଇଁ ଆମେ ଦେବ ମନ୍ଦିର ଆମେ ସେଇ ହିସାବରେ ସମସ୍ତଙ୍କ ଗହଳି ଚହଳି ନ ହେବା ପାଇଁକି ଆମେ ସବୁ ପ୍ରକାର ଆମ ସବୁ ଗେଟ୍ ବି ଆମେ ବନ୍ଦ କରିଦେଇଛୁ।
ମନ୍ଦିର ପରିସରକୁ ଆମର କୌଣସି ଆଲାଉ ନାହିଁ। ଆମର କଲେକ୍ଟର ବନ୍ଦ କରିଦେଇଛନ୍ତି। ଆଉ ଆମର ବୋର୍ଡ଼ ସଭ୍ୟମାନେ ବି ସେ ମନ୍ଦିରକୁ ଆଲାଉ ନାହିଁ। କୌଣସି ଭକ୍ତ ଜଣେ ଆସିଲେ ସେ ଗେଟ୍ କତିରୁ, ଗୋଟିଏ ଗେଟ୍ କତିରୁ, ଗୋଟେ କନ୍ଦି ଗେଟ୍ ଅଛି, ସେଠି ପୋଲିସ ବାଲା ଜଣକୁ ଛାଡ଼ିବେ। ଜଣେ ଦର୍ଶନ କରିଗଲେ ପୁଣି ଜଣେ ଦର୍ଶନ କରିବେ। ସେତେଟା ଭିଡ଼ ନାହିଁ। ଆଉ କେବଳ ନନାମାନେ ଅଛନ୍ତି। ଭୋଗ ଦୋକାନ, ଦୀପ ଦୋକାନ, ଫୁଲ ଦୋକାନ, ଯାଆଁବାଳ ଏସବୁ ଜିନିଷକୁ ଷ୍ଟ୍ରିକ୍ଟଲି ବନ୍ଦ କରାହେଉଛି। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ କଥା ମାନି ଚଳୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ କରିବ କି ବୋର୍ଡ଼ ତାଙ୍କର କ'ଣ କରିବ, ସେ କଥା ବୋର୍ଡ଼ ବୁଝିବ ବା ଗଭର୍ଣ୍ଣମେଣ୍ଟ ବୁଝିବ।
କ'ଣ ପୂଜା ରହିଛି କି? ପ୍ରମୁଖ ପର୍ବପର୍ବାଣୀ କ'ଣ ରହିଛି?
ସବୁ ତ ପର୍ବପର୍ବାଣୀ ସବୁ ତ ରାମଚରିତ ମାନସ ଆମର ବନ୍ଦ, କେବଳ ହୋମ ଟିକେ ହେଉଛି ହନୁମାନ କତିରେ। ଆଉ ପଣା ସଂକ୍ରାନ୍ତି ବି ବଡ଼ ପର୍ବ, ସିଏ ବି ବନ୍ଦ। ତେଣୁ ଆଗକୁ ଭବିଷ୍ୟତ ଯଜ୍ଞ ଅଛି, ସିଏ କ'ଣ ହେବ ସେ କଥା କହି ହେଉନି ବର୍ତ୍ତମାନ। ଲକଡାଉନ ପରେ ସେଇଟା ଯାଇକି ଆମେ ଜାଣିବୁ।
ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଦୂରରୁ ରହିକରି ପ୍ରଭୁଙ୍କର ଦର୍ଶନ କରିବେ, କିନ୍ତୁ କୌଣସି ଭୋଗ ଲାଗି କରାଯିବ ନାହିଁ। ଦୀପ ଦୋକାନ ମଧ୍ୟ ବନ୍ଦ ରହିଛି, ଭୋଗ ଦୋକାନ ବନ୍ଦ ରହିଛି ଏବଂ ସେବାୟତମାନଙ୍କର ମଧ୍ୟ ଏଠି ଭିଡ଼ ଜମିଥାଏ, କୌଣସି ସେବାୟତ ନାହାନ୍ତି। ତେବେ ସମସ୍ତ ମନ୍ଦିର ପରିସର ଏବଂ ବାହାର ମଧ୍ୟ ସୁନସାନ ଲାଗୁଛି। ସମସ୍ତଙ୍କୁ ବନ୍ଦ କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ, ସେବାୟତମାନଙ୍କ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି ଏବଂ ସରକାର ଯେଉଁ ନିୟମ ଜାରି କରିଛନ୍ତି, ସାମାଜିକ ଦୂରତା ରକ୍ଷା ପାଇଁକି, ତାକୁ ମଧ୍ୟ ଏ ମନ୍ଦିର ଭିତରେ କାର୍ଯ୍ୟକାରୀ କରାଯାଉଛି, କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତେବେ ଆମେ ଏତିକି ଭିକ୍ଷା କରିବୁ ପ୍ରଭୁଙ୍କ ପାଖରେ, ଏ ଯେଉଁ ଭୟାବହତା ସମଗ୍ର ମାନବ ଜାତି ପାଇଁ ଆସିଛି ଏବଂ ଯେଉଁ ବିଶ୍ୱ ପାଇଁ ଯେଉଁ ଭୟ ଆଉ ଆତଙ୍କ ସୃଷ୍ଟି ହେଇଛି, ତାକୁ ପ୍ରଭୁ ଖୁବ୍ ଶୀଘ୍ର ଦୂର କରନ୍ତୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ରକ୍ଷା କରନ୍ତୁ। ଏତିକି ହିଁ ପ୍ରଭୁ ଗୋରେଖନାଥଙ୍କ ପାଖରେ ଆମେ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।